Hello viewers, welcome back to my channel Sudhasri's Telugu. ଆଜି ଆପଣମାନଙ୍କୁ ମୁଁ ଆଉ କିଛି ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ଟେନ୍ସର ସେଣ୍ଟେନ୍ସ ଗୁଡ଼ିକ କହିବି, ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଆମେ ଡେଇଲି ଲାଇଫ୍ରେ ଅଧିକତର ବ୍ୟବହୃତ କରିଥାଉ। କିନ୍ତୁ ଏଥିପୂର୍ବରୁ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସରେ ମୋ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଏହାଛଡ଼ା ଆପଣମାନେ ମୋର ଅନ୍ୟ କୁକିଂ ଚ୍ୟାନେଲ୍ ସୁଧାଶ୍ରୀ କୁକିଂ, ଏହି ଚ୍ୟାନେଲକୁ ଭିଜିଟ୍ କରି ଆପଣମାନେ ଟେଷ୍ଟି ଏବଂ କ୍ୱିକ୍ ରେସିପି ଇଣ୍ଡିଆନର, ନର୍ଥ ଇଣ୍ଡିଆନ୍, ସାଉଥ୍ ଇଣ୍ଡିଆନ୍ ସବୁ ରେସିପି ଆପଣମାନେ ଶିଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ପ୍ରଥମ ସେଣ୍ଟେନ୍ସ, ଆଜି ଆମ ଘରକୁ ବନ୍ଧୁମାନେ ଆସିବେ, ଯାହା ପ୍ରେଜେଣ୍ଟ ଟେନ୍ସରେ ଅଛି। ଆଜି ଆମ ଘରକୁ ବନ୍ଧୁମାନେ ଆସିବେ। ଏହାର ତେଲୁଗୁ ସେଣ୍ଟେନ୍ସ, ఈరోజు మా ఇంటికి చుట్టాలు వస్తారు। ବନ୍ଧୁମାନେ చుట్టాలు। ఈరోజు మా ఇంటికి చుట్టాలు వస్తారు। ଆଜି ମାନେ ఈరోజు, వస్తారు ମାନେ ଆସିବେ, ଯାହାକି ପ୍ରେଜେଣ୍ଟ ଟେନ୍ସରେ ଅଛି ଆଜି। ଗତକାଲି ମୁଁ ମନ୍ଦିରକୁ ଯାଇଥିଲି। ଗତକାଲି ମୁଁ ମନ୍ଦିରକୁ ଯାଇଥିଲି। నిన్న నేను కోవెలకు వెళ్ళాను, ଯାହା ପାଷ୍ଟ ଟେନ୍ସରେ ଅଛି। କାଲି ଯାଇଥିଲି, ତାମାନେ ପାଷ୍ଟ ଟେନ୍ସ। నిన్న, କାଲି ମାନେ నిన్న। నిన్న నేను కోవెలకు వెళతాను। ଆଗେ ଆଗେ ଏହାର ଏଇ ସେଣ୍ଟେନ୍ସ ଗୁଡ଼ିକ, ଏହା ଯାହା ମୁଁ କହୁଛି ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର, ଏହାର ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ପ୍ରତି ସେଣ୍ଟେନ୍ସର ଅଛି, ତ ଆପଣମାନେ କେୟାରଫୁଲି ଦେଖିନିଅନ୍ତୁ। ନେକ୍ସଟ, ଆସନ୍ତାକାଲି ଆମେ ସୁନା କିଣିବୁ, ଯାହାକି ଫ୍ୟୁଚର ଟେନ୍ସରେ ଅଛି। ଆସନ୍ତାକାଲି ଆମେ ସୁନା କିଣିବୁ, ତ ଏହା ତେଲୁଗୁରେ రేపు మేము బంగారం। ସୁନା ମାନେ బంగారం, ଆସନ୍ତାକାଲି ମାନେ రేపు, ପୂର୍ବେ ମଧ୍ୟ ମୁଁ କହିଛି। ତ రేపు మేము బంగారం కొంటాము, కొంటాము ମାନେ କିଣିବୁ। ନେକ୍ସଟ, ଗତକାଲି ଆମ ଘରକୁ ବନ୍ଧୁମାନେ ଆସିଥିଲେ। ମୁଁ ଆଗରେ କହିଥିଲି ଆଜି ଆସିବେ, ତ ଏହା ଗତକାଲି ଆମ ଘରକୁ ବନ୍ଧୁମାନେ ଆସିଥିଲେ, ଯାହା ପାଷ୍ଟ ଟେନ୍ସରେ ଅଛି। ଏହାର ମୁଁ ପ୍ରେଜେଣ୍ଟ ଟେନ୍ସ କହିଛି, ଆଜି ଆମ ଘରକୁ ବନ୍ଧୁମାନେ ଆସିବେ। ତ ଆପଣମାନେ ଦେଖି ନିଅନ୍ତୁ। ତ ଗତକାଲି ଆମ ଘରକୁ ବନ୍ଧୁମାନେ ଆସିବେ, ଏହା ତେଲୁଗୁରେ నిన్న మా ఇంటికి చుట్టాలు వచ్చారు, ଯାହା ପାଷ୍ଟ ଟେନ୍ସ, నిన్న మా ఇంటికి చుట్టాలు వచ్చారు। ନେକ୍ସଟ, ଆଜି ମୁଁ ମନ୍ଦିରକୁ ଯିବି। ଆଜି ମୁଁ ମନ୍ଦିରକୁ ଯିବି, ଯାହା ଅଛି ପ୍ରେଜେଣ୍ଟ ଟେନ୍ସ। ଏହା ତେଲୁଗୁରେ ఈరోజు నేను కోవెలకు వెళతాను। ఈరోజు నేను కోవెలకు వెళతాను। వెళతాను ମାନେ ଯିବି। ନେକ୍ସଟ, ଗତକାଲି ଆମେ ସୁନା କିଣିଥିଲୁ, ଯାହା ପାଷ୍ଟ ଟେନ୍ସରେ ଅଛି। ଗତକାଲି ଆମେ ସୁନା କିଣିଥିଲୁ, ତ ଏହା ତେଲୁଗୁରେ నిన్న మేము బంగారం కొన్నాము। నిన్న మేము బంగారం కొన్నాము। ଏହାର ଫ୍ୟୁଚର ଟେନ୍ସ ମୁଁ ଆଗରେ କହିଛି, ଏହା ପାଷ୍ଟ ଟେନ୍ସ। ଆସନ୍ତାକାଲି ଆମେ ଆମ ଘରକୁ ବନ୍ଧୁମାନେ ଆସିବେ। ଆସନ୍ତାକାଲି ଆମ ଘରକୁ ବନ୍ଧୁମାନେ ଆସିବେ, ଯାହାକି ଫ୍ୟୁଚର ଟେନ୍ସ। ଆଗରେ ପୂର୍ବରୁ ମୁଁ ପ୍ରେଜେଣ୍ଟ ଏବଂ ପାଷ୍ଟ କହିଥିଲି, ଏହା ହେଉଛି ଫ୍ୟୁଚର ଟେନ୍ସ। ତ రేపు మా ఇంటికి చుట్టాలు వస్తారు। రేపు మా ఇంటికి చుట్టాలు వస్తారు। ନେକ୍ସଟ, ଆଜି ମୁଁ ମନ୍ଦିରକୁ ଯିବି। ଆଜି ମୁଁ ମନ୍ଦିରକୁ ଯିବି, ଯାହା ପ୍ରେଜେଣ୍ଟ ଟେନ୍ସରେ ଅଛି। ଏହା ତେଲୁଗୁରେ ఈరోజు నేను కోవెలకు వెళతాను। ఈరోజు నేను కోవెలకు వెళతాను। ଯିବି ମାନେ వెళతాను, ଯାଇଥିଲି ମାନେ వెళ్ళాను। ନେକ୍ସଟ, ଆଜି ଆମେ ସୁନା କିଣିଲୁ, ଯାହା ପ୍ରେଜେଣ୍ଟ ଟେନ୍ସରେ ଅଛି। ଆଜି ଆମେ ସୁନା କିଣିଲୁ, ଏହା ତେଲୁଗୁରେ ఈరోజు మేము బంగారం కొన్నాము। ఈరోజు మేము బంగారం కొన్నాము। ତ ଏହା ହେଉଛି ଟେନ୍ସ ଗୁଡ଼ିକ, ଯାହା ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ଟେନ୍ସ ଗୋଟିଏ ସେଣ୍ଟେନ୍ସର କହିଛି, କିନ୍ତୁ ଅଲଗା ଅଲଗା କହିଛି। ଏବଂ ଏହାର ଲାଷ୍ଟ ସେଣ୍ଟେନ୍ସ କେବଳ ସେଣ୍ଟେନ୍ସ, ଏହାର କିଛି ଟେନ୍ସ ନାହିଁ। ତ ଏଇ ଗୋଟିଏ ନୀତି ବାକ୍ୟ, ମନ ସଫା ରହିଲେ ଜୀବନ ସୁନ୍ଦର ରହିବ। ମନ ସଫା ରହିଲେ ଜୀବନ ସୁନ୍ଦର ରହିବ। ଏହା ତେଲୁଗୁରେ మనసు శుభ్రంగా ఉంటే జీవితం అందంగా ఉంటాది। ସଫା ମାନେ ଶୁଭ୍ରಂ, ସୁନ୍ଦର ମାନେ అందం। ମନ ସଫା ରହିଲେ ଜୀବନ ସୁନ୍ଦର ରହିବ। ତ ଏହା ତେଲୁଗୁରେ మనసు శుభ్రంగా ఉంటే జీవితం అందంగా ఉంటాది। ତ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟିକୁ ଭଲ ପାଇଥିବେ, ଶିଖିଥିବେ ମଧ୍ୟ। ତାହେଲେ ଆଜି ପାଇଁ ଏତିକି।
ଯିବା ପୂର୍ବରୁ ଆପଣମାନଙ୍କୁ ଆଉ ଥରେ ମନେ ପକାଇ ଦେଉଛି, ଆପଣ ମୋର ଫେସବୁକ୍ ପେଜ୍ ସୁଧାଶ୍ରୀ କୁକିଂ ଏବଂ ସୁଧାଶ୍ରୀ ତେଲୁଗୁକୁ ମଧ୍ୟ ଫଲୋ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟିକି ନିଶ୍ଚୟ ଭଲ ଲାଗିଥିବ ଏବଂ ନିଶ୍ଚୟ ଆପଣମାନେ ଶିଖିବେ। ଆଜି ପାଇଁ ଏତିକି। ଜୟ ହିନ୍ଦ। Thank you.